ଲୁଟେରାଙ୍କ ଟାର୍ଗେଟରେ ସିନିୟର ସିଟିଜେନ୍ ମାନେ ଅଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଆଜ୍ଞା, ଡିଜିଟାଲ ଆରେଷ୍ଟ କିଛି ୱାର୍ଡ ହିଁ ନାହିଁ, ନା ଆଇପିସିରେ ନା ସିଆରପିସିରେ ଥିଲା, ନା ଏବେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ରେ ଅଛି। ଏମାନେ ସାଇବର କ୍ରାଇମ୍ ଯେଉଁମାନେ କରୁଛନ୍ତି, ଏ ତାଙ୍କ ୱାର୍ଡ। ପୁରା ଘରେ ବନ୍ଦୀ କରିକି ରଖିଦେବେ, ଆରେଷ୍ଟ କଲା ଭଳିଆ 10 ଦିନ ଯେମିତି ରଖିଦେଲେ, ଏବଂ ଏମିତି କିଛି ବି ନାହିଁ। ଏବଂ ଏମାନେ କ'ଣ କରନ୍ତି? ମନି ଲଣ୍ଡରିଂ, ଯୌନ ଉତ୍ପୀଡ଼ନର କଥା ଭୟ କରନ୍ତି। କେତେବେଳେ କୁହନ୍ତି ସିବିଆଇ, ଆମେ ସିବିଆଇରୁ କହୁଛୁ, କେତେବେଳେ କୁହନ୍ତି ଇଡି, କେତେବେଳେ କୁହନ୍ତି ଏନ୍ଆଇଏ, କେତେବେଳେ କୁହନ୍ତି କ୍ରାଇମ୍ ବ୍ରାଞ୍ଚ, କେତେବେଳେ କୁହନ୍ତି କଷ୍ଟମ ଡିପାର୍ଟମେଣ୍ଟ। ଏମିତି କହିକି ଲୋକଙ୍କୁ ବୋକା ବନେଇକି ତାଙ୍କୁ ଟ୍ରାପ୍ କରିକି ଟଙ୍କା ଲୁଟିବାର ପ୍ଲାନ୍ କରନ୍ତି। ଏବଂ ତା ସହିତ ଆମେ ନିହାତି କହିବୁ, ଇଏ ଗୋଟେ ସଚେତନତା କାର୍ଯ୍ୟକ୍ରମ ଏବଂ ଏଇଥିପାଇଁ ଆମେ ରଖୁଛୁ ଯେ ଆମେ ସମସ୍ତେ ସଚେତନ ହେବା। ସିଭିଭି, ଓଟିପି କେବେ ବି ସେୟାର କରିବାନି ଏବଂ ଯଦି ଆମକୁ କଲ୍ ଆସୁଛି, ଇମିଡ଼ିଏଟଲି ପୁଲିସକୁ ଜଣାଇବା, କଲ୍ କରିବା 112କୁ, 112କୁ କଲ୍ କରିବା। ଏବଂ ଇଏ ଡିଜିଟାଲ ଆରେଷ୍ଟ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।